ବିଶ୍ୱ ନଡ଼ିଆ ଦିବସକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେପ୍ଟେମ୍ବର 2 ତାରିଖକୁ ଆମେ ବିଶ୍ୱ ୱାର୍ଲଡ କୋକୋନଟ୍ ଡେ ବା ବିଶ୍ୱ ନଡ଼ିଆ ଦିବସ ଭାବେ ପାଳନ କରୁ। ନଡ଼ିଆକୁ ଆମେ ମୁଖ୍ୟତଃ ଶ୍ରୀଫଳ ବୋଲି କହିଥାଉ। କୁହନ୍ତି ଯେ ଯେତେବେଳେ ଆମେ ମନ୍ଦିରକୁ ଯାଉ, ଆମେ ଅନ୍ୟ କିଛି ବି ଫଳ ସାଙ୍ଗରେ ନ ନେଇକି ଯଦି ନଡ଼ିଆ ସାଙ୍ଗରେ ନେଇକି ଯାଉଛେ, କହନ୍ତି ଭଗବାନ ସେଇଥିରେ ଖୁସି ହେଇଯାଆନ୍ତି। କାରଣ ନଡ଼ିଆକୁ ଆମ ମୁଣ୍ଡ ସାଙ୍ଗେ ତୁଳନା କରାଯାଏ ଯେ ଆମେ ଭଗବାନଙ୍କ ଆଗରେ ଆମ ନିଜ ମୁଣ୍ଡ ନୁଆଉଛେ, ତ ନଡ଼ିଆ ହିସାବରେ ଆମେ ଠାକୁରଙ୍କୁ ସେଇଟା ଦେଇଥାଉ। ମାନେ ଆମ ମୁଣ୍ଡକୁ ତଳକୁ କରିବାଟା ଠାକୁରଙ୍କ ଆଗରେ ଆମେ ନଡ଼ିଆ ସମର୍ପଣ କରିବା ସାଙ୍ଗେ ସମାନ ଥାଏ। ତ ନଡ଼ିଆର ତ ଆମ ଓଡ଼ିଆ ସଂସ୍କୃତିରେ ବହୁତ ଇତିହାସ ଅଛି, ଯେମିତିକି ଦାସିଆ ବାଉରୀ ଜଗନ୍ନାଥଙ୍କ ପାଇଁ ନଡ଼ିଆ ପଠେଇଥିଲେ। ତ ସେ ନଡ଼ିଆର ବହୁତ ସାରା ଏମିତି ବହୁତ ସାରା ହିଷ୍ଟ୍ରି ଅଛି ନଡ଼ିଆର ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ।